ନମସ୍କାର, ଜୟ ଜଗନ୍ନାଥ। ମୋ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି +3 ଫାର୍ଷ୍ଟ ଇୟର୍ର କୋର୍ 2, ଯେଉଁଟାକି ଓଡ଼ିଆ ଅନର୍ସରେ ରହିଅଛି ଆପଣଙ୍କର। ତ ପିଲାମାନେ, ଯେଉଁ କ୍ଲାସ୍ ମାନେ କେଉଁ କ୍ଲାସ୍ ନ ଦେଖିଲେ ନାହିଁ, ତ ଏଇ କ୍ଲାସ୍ ଆପଣମାନେ ଦେଖିବା ପାଇଁ ନିହାତି ଦରକାର। ପିଲାମାନେ, ଯଦି ଆପଣମାନେ ଏଇ କ୍ଲାସ୍ ନ ଦେଖିବେ, ତ ମୁଁ ଆଗକୁ ଯେଉଁ କ୍ଲାସ୍ ମାନେ କରିବି, ତ ସେଇ କ୍ଲାସ୍ ମାନେ ଆପଣମାନେ କିଛି ବୁଝିପାରିବେ ନାହିଁ ପିଲାମାନେ। ତ ମୁଁ ଆଜି ଆପଣଙ୍କୁ ଆପଣଙ୍କ ବିଷୟ ବିଷୟରେ କହୁନାହିଁ ପିଲାମାନେ, ମୁଁ ଆପଣଙ୍କୁ ବହିରେ ଯାଉନାହିଁ ପିଲାମାନେ। ମୁଁ ଆଜି ଆପଣଙ୍କୁ କହିବି ଯେ ସାହିତ୍ୟର ସ୍ୱରୂପ ମାନେ କ'ଣ, ତ ଆମେ ଏଇ ସାହିତ୍ୟ କାହିଁକି ପଢ଼ୁଛେ, ତ ଏଇ ସାହିତ୍ୟ ପଢ଼ିଲେ ଆମେ କ'ଣ ଶିଖିବା, ତ ତାହା ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି, ଯାହାକି ମୁଁ ଏଇ ଭିଡ଼ିଓ ଶେଷରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିବି। ତ ତେଣୁକରି ଆପଣମାନେ ଏଇ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଶେଷରେ ଏମିତିକା ଟ୍ରିକ୍ ଗୋଟେ ଦେବି ପିଲାମାନେ, ତ ଆପଣମାନେ ସାହିତ୍ୟ ପଢ଼ିବା ପାଇଁ ନିଜେ ବାଧ୍ୟ ହେବେ ପିଲାମାନେ, ବୁଝିପାରିଲ ନା? ନିଜେ ବାଧ୍ୟ ହେବେ। ମୁଁ ଏମିତିକା ଟ୍ରିକ୍ଟିଏ ଦେବି, ସେଇଟା ବି ପୁରା ଲାଷ୍ଟରେ ଦେବି ପିଲାମାନେ, ବୁଝିପାରିଲ ନା? ତ ଦେଖନ୍ତୁ, ତ ଯେଉଁମାନେ ବି ନୂଆ କରି ଆସିଥିବେ, ତ ଦୟାକରି ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ବହୁତ ଭଲ ଲାଗିଲେ ତ ଆପଣମାନେ ସାଙ୍ଗସାଥିଙ୍କୁ ସେୟାର କରିବାଟା ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଯେ ଆମେ ଆଜି ମାନେ ଆମ ସାହିତ୍ୟର ସ୍ୱରୂପ କ'ଣ, ତ ସାହିତ୍ୟର କ'ଣ ଶିଖୁଛେ, ତା ବିଷୟରେ ଆମେ ଜାଣିବା ନେବା ପିଲାମାନେ। ତ ପ୍ରଥମେ ଆପଣଙ୍କର ଦେଖନ୍ତୁ, ଏଇ ବହିଟି ରହିଅଛି, ତ ମାର୍କେଟରେ ଏଇ ବହିଟି କିଣିପାରିବେ, ଯେଉଁଟାକି ଡକ୍ଟର ଗୋପାଳ ଚନ୍ଦ୍ର ଚରଣ ନନ୍ଦ ଦ୍ୱାରା ଲିଖିତ ଏଇ ବହି। ତ ଏଇ ବହି ଭଲ ଅର୍ଥରେ ମିଳୁଛି ପିଲାମାନେ, ତ ତେଣୁକରି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଆମ ସୂଚୀପତ୍ର କ'ଣ ଅଛି, ତ ତାହା ବିଷୟରେ ଜାଣିଲେ ହିଁ ଆମେ ଆଗକୁ କ'ଣ କ୍ଲାସ୍ କରିବା ବିଷୟରେ ଜାଣିପାରିବା। ତ ପିଲାମାନେ, ପ୍ରଥମ ୟୁନିଟ୍ ଆପଣଙ୍କର ଅଛି କାବ୍ୟ କବିତା। ତ ଆମେ ଏଇ ଭିଡ଼ିଓ ଜାଣିବା ଯେ କାବ୍ୟ କବିତା ଆମେ କାହିଁକି ପଢ଼ୁଛେ, ତାହା ମଧ୍ୟ ଜାଣିବା। ଏବଂ ଅଛି ଦ୍ୱିତୀୟ ୟୁନିଟ୍ ଅଛି ଗଳ୍ପ ଉପନ୍ୟାସ। ତ ଏଇ ଗଳ୍ପ ଉପନ୍ୟାସ ମାନେ କ'ଣ, ତାହା ମଧ୍ୟ ଜାଣିବା। ତାପରେ ତୃତୀୟ ୟୁନିଟ୍ ଯେଉଁଟାକି ନାଟକର ଏକାଙ୍କିକା, ତ ଏଇଟା ମଧ୍ୟ କ'ଣ, ତ ତାହା ମଧ୍ୟ ଜାଣିବା। ତାପରେ ଚତୁର୍ଥରେ ଅଛି ଆପଣଙ୍କର ଗଦ୍ୟ ସାହିତ୍ୟ ପିଲାମାନେ। ତ ଏଇ ଆମେ ଗଦ୍ୟ ସାହିତ୍ୟ କାହିଁକି ପଢ଼ୁଛେ, ପ୍ରବନ୍ଧ ସଂଜ୍ଞା କାହିଁକି ପଢ଼ୁଛେ ପିଲାମାନେ, ଏତିକି ଆଲୋଚନା ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିବାକୁ ଯାଉଅଛି, ବୁଝିପାରିଲ? ସେଇଟା ବି ଏଇ ଭିଡ଼ିଓରେ ପିଲାମାନେ। ଆଉ ମୁଁ ଯେଉଁ ଲାଷ୍ଟରେ ଗୋଟେ ଏତେ ସୁନ୍ଦର ମାନେ ଏତେ ଇମ୍ପୋର୍ଟାଣ୍ଟ ବିଷୟ କହିବି, ତ ଆପଣମାନେ ନିଶ୍ଚିତ ଭାବରେ ମୋ ମାନେ ଚ୍ୟାନେଲକୁ ଫଲୋ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ବାଧ୍ୟ ହେବେ ପିଲାମାନେ, ବୁଝିପାରିଲ ନା? ତ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଯେ ସାହିତ୍ୟର ସ୍ୱରୂପ ମାନେ କ'ଣ। ତ ଦେଖନ୍ତୁ ପିଲାମାନେ, ମୁଁ ଆଜି କେଉଁ କେଉଁ ବିଷୟରେ ଆପଣଙ୍କୁ ଆଲୋଚନା କରିବି ନା, ସାହିତ୍ୟର ସ୍ୱରୂପ ମାନେ କି ସାହିତ୍ୟ, ତାପରେ ଦ୍ୱିତୀୟରେ ଅଛି ତ ଆମେ କାହିଁକି ଏହି ସାହିତ୍ୟ ପଢ଼ୁଛେ, ତାପରେ ଆମେ ଏହି ସାହିତ୍ୟ ପଢ଼ିଲେ କ'ଣ ଶିଖିବା ପିଲାମାନେ, ତ ଏହି ସାହିତ୍ୟ କ'ଣ କ'ଣ ଅଛି, ତ ଏଇଟାକୁ ଜାଣିବା ପାଇଁ ହେଲେ ଆମକୁ ଏଇ ଭିଡ଼ିଓ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, ବୁଝିପାରିଲ? ତ ପିଲାମାନେ, ଆପଣମାନେ ଯେଉଁଠି ବି ଯାଆନ୍ତୁ ନା, ତ ଆପଣଙ୍କୁ ପ୍ରଥମେ ପଚାରିବେ, ତ ଯେହେତୁ ଆପଣ ଓଡ଼ିଆ ଅନର୍ସ ପିଲା, ତ ସାହିତ୍ୟର ସ୍ୱରୂପ ମାନେ କି ସାହିତ୍ୟ ବୁଝୁଛୁ ବୋଲି କହିବେ, ତ ଆପଣମାନେ କ'ଣ କହିବେ? ତ ଆମେ ଖାଲି ପାଠ ବିଷୟ ପଢ଼ି ଚାଲୁଛୁ ପିଲାମାନେ, ତ ଜାଣିପାରୁନୁ ଯେ ମାନେ ସାହିତ୍ୟର ସ୍ୱରୂପ ମାନେ କ'ଣ, ତାହା ଯଦି ଜାଣିନଥିବେ, ପ୍ରଥମ ବିଷୟ ଯଦି ଜାଣିନଥିବେ, ତ ଗୋଟେ ଲଜ୍ଜାର କଥା ନା, ଠିକ୍ ନା? ମୁଁ ଆପଣଙ୍କୁ କହିବା କଥା ହେଲା, ଯଦି ଆପଣଙ୍କୁ କିଏ ଯଦି ବଡ଼ ଲୋକ ପଚାରେ ସାହିତ୍ୟର ସ୍ୱରୂପ ମାନେ କି ସାହିତ୍ୟ ବାବୁ, ତ ଆପଣ କ'ଣ କହିବେ, ତାହା ମୁଁ ଆଜି ଆପଣଙ୍କୁ ଡିସ୍କସନ୍ କରିବି ପିଲାମାନେ। ତ ଆପଣଙ୍କୁ ଆଜି ଏହି ଭିଡ଼ିଓରେ ବହୁତ ନଲେଜ, ବହୁତ ଜ୍ଞାନ, ବହୁତ କିଛି ଦେବାକୁ ଯାଉଅଛି। ତ ତେଣୁକରି ଏ ଭିଡ଼ିଓରେ ଆପଣମାନେ ଯେମିତି ହେଲେ ବି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଆମେ ଜାଣିବା ଯେ ପ୍ରଥମେ ସାହିତ୍ୟର ସ୍ୱରୂପ ମାନେ କି ସାହିତ୍ୟ ପିଲାମାନେ। ଦେଖନ୍ତୁ ପିଲାମାନେ, ସାହିତ୍ୟ ହେଉଛି ମନୁଷ୍ୟର ଭାବନା, ଚିନ୍ତା, ଅନୁଭବ, କଳ୍ପନା ଓ ଜୀବନ ଅନୁଭୂତିକୁ ସୁନ୍ଦର ଓ ସୁସଂଗଠିତ ଭାବରେ ଶବ୍ଦ ମଧ୍ୟରେ ପ୍ରକାଶ କରିବାର କଳା। ତ କାହାର କଳା? ସାହିତ୍ୟ ହେଉଛି ଆମ ମନୁଷ୍ୟର ଭାବନା ପିଲାମାନେ। ଆମେ ଯେଉଁ କବି ଯେଉଁ ଭାବନା ଭାବିକି ତାର ଗୋଟେ ପଦ୍ୟ ହଉ, ଗଳ୍ପ ହଉ, କାହାଣୀ ଯେଉଁ ରଚନା କରନ୍ତି ନା ପିଲାମାନେ, ସେଇ ଭାବନାକୁ ଆମେ ସାହିତ୍ୟ ବୋଲି କହିଥାଉ ପିଲାମାନେ, ବୁଝିପାରିଲ ନା? ଏବଂ ତାର ଚିନ୍ତା, ଯେଉଁ ତାର ଚିନ୍ତା ଥାଏ ଯେ ମୁଁ ଆଜି ଗୋଟେ ଫୁଲ ବିଷୟରେ ରଚନା କରୁଛି, ତ ସେଇ ଫୁଲର ଚିନ୍ତା ଥାଏ ପିଲାମାନେ। ତ ସେଇ ଫୁଲକୁ କେମିତି ରଚନା କଲେ ଲୋକେ ଭଲ ପାଆନ୍ତି, ଲୋକେ ବୁଝିପାରନ୍ତି, ତ ତାହା ବିଷୟରେ ସେ ଚିନ୍ତା କରିଥାଏ ପିଲାମାନେ। ତ ତାକୁ ଆମେ ସାହିତ୍ୟ କହିପାରିବା। ତାର ଅନୁଭବ ସେ କେମିତି କଳ୍ପନା କରୁଥିବ ଯେ ଏଇ ସାହିତ୍ୟ ମାନେ ସରି ଏଇ ଫୁଲଟି କେମିତି ଫୁଟିଛି, ତ କେତେ ସୁନ୍ଦର ଫୁଟିଛି, ତ ଜାଣିପାରୁଥିବେ। ତ ତାହା ବିଷୟରେ, ସେଇ ଦ୍ରବ୍ୟ ବିଷୟରେ ସେ କଳ୍ପନା କରିକି ରଚିତ କରିଥାଏ ଗୋଟେ ସାହିତ୍ୟ ପିଲାମାନେ। ତାହାକୁ ଆମେ ସାହିତ୍ୟ ବୋଲେ କହୁଥାଉ, ମାନେ କହିଥାଉ। ଓ ଏହି ଜୀବନ ଅନୁଭୂତିକୁ ସୁନ୍ଦର ଓ ସୁସଂଗଠିତ ପିଲାମାନେ, ମାନେ ମୁଁ ଶୁଣିଛି ତ।
ଅନ୍ୟ ଅନର୍ସର ପିଲାମାନେ କହିଥାନ୍ତି ଯେ ଓଡ଼ିଆ ଅନର୍ସଟି ବହୁତ ସହଜ ବୋଲି। ନା ପିଲାମାନେ, ଓଡ଼ିଆ ଅନର୍ସ ସବୁ ଅନର୍ସଠୁ ବହୁତ କଷ୍ଟ ପିଲାମାନେ, ବୁଝିପାରିଲ ନା? କାରଣ ଓଡ଼ିଆ ଅନର୍ସ ହେଉଛି ନା ପିଲାମାନେ, ଗୋଟେ ଆମେ ଯଦି ଭାବିକି ଲେଖିବା ତ ଆପଣମାନେ କେବେ ଲେଖିପାରିବେନି ପିଲାମାନେ, ବୁଝିପାରିଲ ନା? ଜଣେ କବି ତାର ଭାବିବାର ଭାବନା ଅଲଗା ଥିବା ଦରକାର, ତାର ଚିନ୍ତା କରିବା ଅଲଗା ଥିବା ଦରକାର, ଅନୁଭବ ଅଲଗା ଥିବା ଦରକାର, କଳ୍ପନା ମଧ୍ୟ ଅଲଗା ଥିବାର ଅଛି। ତ ତେବେ ଯାଇ ସିଏ ଗୋଟେ ସାହିତ୍ୟ ରଚନା କରିପାରିବ ପିଲାମାନେ। ମୋ କଥା ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବାଟା ଭୁଲିବେନି ପିଲାମାନେ, ବୁଝିପାରିଲେ ନା? ତ ଆପଣମାନେ ସାହିତ୍ୟ କ'ଣ ବୋଲି ଜାଣିପାରିଲେ ନା ପିଲାମାନେ? ସାହିତ୍ୟ ହେଉଛି ଆମ ମନୁଷ୍ୟର ଭାବନା, ଆମର ମନୁଷ୍ୟର ଚିନ୍ତା, ଆମର ମନୁଷ୍ୟର ଅନୁଭବ, ଆମ ମନୁଷ୍ୟର କଳ୍ପନା ପିଲାମାନେ। ଯେଉଁ କବି କଳ୍ପନା କରୁଛନ୍ତି ବା ଭାବୁଛନ୍ତି ବା ଚିନ୍ତା କରୁଛନ୍ତି, ତାହାକୁ ଆମେ ସାହିତ୍ୟ ବୋଲି କହିବା ପିଲାମାନେ। କେଉଁ ସାହିତ୍ୟ କହିବା ନା ସାହିତ୍ୟର ସ୍ୱରୂପ ସାହିତ୍ୟ ବୋଲି କହିବା ପିଲାମାନେ। ତ ଆପଣମାନେ ଏତିକି ମନେ ରଖନ୍ତୁ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭଲସେ ବୁଝୁଥିବେ। ତ ଦେଖନ୍ତୁ, ଏହି ସାହିତ୍ୟରେ ନା ପିଲାମାନେ, ତାର କାବ୍ୟ କବିତା କ'ଣ ଥିଲା, ତ ତାହାର କାହାଣୀ କ'ଣ, ନାଟକ କ'ଣ, ଜୀବନ କ'ଣ, ନିବନ୍ଧ କ'ଣ, ଗୀତ କ'ଣ ଇତ୍ୟାଦି ଏହି ସାହିତ୍ୟର ଆକାରରେ ଥାଇପାରେ ପିଲାମାନେ। କେଉଁ ସାହିତ୍ୟରେ ଥାଇପାରେ ନା ଏହି ସାହିତ୍ୟର ସ୍ୱରୂପ ସାହିତ୍ୟରେ ଥାଇପାରେ। କେବଳ ଏହି ସାହିତ୍ୟରେ ଦେଖିବାକୁ ମିଳିଥାଏ ପିଲାମାନେ। ତ ଆପଣଙ୍କ କୋଶ୍ଚିନ୍ ଆସିଥିବ ଯେ ସାର୍, କାବ୍ୟ କବିତା ବୋଲେ କ'ଣ? ତ ତାହା ପାଇଁ ଚିନ୍ତା କରନ୍ତୁନି ପିଲାମାନେ। ମୁଁ ଆପଣଙ୍କୁ କାବ୍ୟ କବିତା କ'ଣ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ, ବାକି ମୁଁ ଆଜି ଆପଣଙ୍କୁ ମାନେ ସଚେତନ କରାଉଛି ଯେ ଆପଣମାନେ ସାହିତ୍ୟ କେମିତି ପଢ଼ିବା ଦରକାର। ଆପଣ ସାହିତ୍ୟକୁ ଯଦି ଆପଣମାନେ ମାନେ ମୁଁ ଓଡ଼ିଆ ଅନର୍ସ କାହିଁକି ରଖିଲି, କ'ଣ ପାଇଁ ରଖିଲି, ତ ତା ଆପଣଙ୍କ ମନରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଥିବ। ତ ଯେହେତୁ ଆପଣ ଏବେ ନୂଆ କରି ପ୍ରଥମ କରି ଆପଣ ଯେହେତୁ ଏଇ କୋର୍ସଟି ଭାବି ଚିନ୍ତିକି ନେଇଛନ୍ତି, ତ ତାହା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ମହତ୍ତ୍ୱପୂର୍ଣ୍ଣ ବା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ତେଣୁକରି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବେଶୀ କିଛି କହିବି ନାହିଁ। ତ ଆପଣଙ୍କୁ ଯେମିତି ନଲେଜ୍ ଆସିବ, ଯେମିତି ଆମ ଓଡ଼ିଆ ଅସ୍ମିତା ପାଇଁ ଟିକେ ଭଲ ପାଇବା ଆସିବ, ତା ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ପିଲାମାନେ। ବୁଝିପାରିଲ? ବୁଝିପାରୁଥିବେ। ତ ଦେଖନ୍ତୁ ପିଲାମାନେ ନା, ଆମେ କାହିଁକି ଏହି ସାହିତ୍ୟ ପଢ଼ିଥାଉ ନା ପିଲାମାନେ? ଦେଖନ୍ତୁ, ଆମେ କାହିଁକି ଏହି ସାହିତ୍ୟ ପଢ଼ିଥାଉ, ଠିକ୍ ନା? ତ ତାହା ମୁଁ ଆପଣଙ୍କୁ କହୁଛି। ଦେଖ, ତ ଆମେ ଜାଣିଲେ ଯେ ସାହିତ୍ୟ ହେଉଛି ଆମ ଜୀବନର ବହୁ ମୂଲ୍ୟବାନ ଜିନିଷ, ବୁଝିପାରିଲେ ନା? ଆମ ଜୀବନର ବହୁ ମୂଲ୍ୟବାନ ଜିନିଷ, ଯଦ୍ୱାରା କି ଆମେ ଆମ ଚିରକାଳ ଯାଏଁ ରଖିପାରିବା। ତ ସରି, ତ ଦେଖନ୍ତୁ, ଯଦ୍ୱାରା କି ଆମେ ସମାଜକୁ କେମିତି ଉନ୍ନତି କରିବା ଏବଂ ସମାଜକୁ କେମିତି ଚିରକାଳ ଯାଏଁ ରଖିପାରିବା, ତାହା ବିଷୟରେ ଏହି ସାହିତ୍ୟ ଅଧ୍ୟୟନ କରିଥାଏ ପିଲାମାନେ, ବୁଝିପାରିଲେ ନା? ତ ଆମ ସାହିତ୍ୟ ମାନେ କାହିଁକି ପଢ଼ୁଛେ ପିଲାମାନେ? ଆମେ ସମାଜ କେମିତି ଅଧିକ ଆଗକୁ ଯିବା ଦରକାର, ଆମ ସମାଜ କେମିତି ଚିରକାଳ ହୋଇ ରହିବା ଦରକାର, ତ ଆମ ଓଡ଼ିଆ ଅସ୍ମିତା କେମିତି ବଞ୍ଚି ରହିବା ଦରକାର, ତ ତାହା ବିଷୟରେ ଏହି ସାହିତ୍ୟ ପଢ଼ୁଛେ ପିଲାମାନେ, ବୁଝିପାରିଲ ନା? ତ ଆମେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ହେଲେ ତ ଉପନ୍ୟାସ, ଗଳ୍ପ, କାବ୍ୟ, କବିତା ତ ଏହି ସାହିତ୍ୟରେ ଆମେ ଦେଖିବା ପାଇଁ ପାଇଥାଉ। ସେଥିପାଇଁ ଆମେ ଏହି ସାହିତ୍ୟ ପଢ଼ୁଛେ ପିଲାମାନେ, ବୁଝିପାରିଲ? ଯଦି ଆମେ କାବ୍ୟ କ'ଣ, କବିତା କ'ଣ, ତାପରେ ଉପନ୍ୟାସ କ'ଣ, ତାହା ବିଷୟରେ ଯଦି ନ ଜାଣିବା, ତ ଆମେ କେଉଁ ସାହିତ୍ୟ ବି ମାନେ କି କେଉଁ ସାହିତ୍ୟ ବି ଆମେ ରଚନା କରିପାରିବା ନାହିଁ କିମ୍ବା ଆମେ ଓଡ଼ିଆ ମାନେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିପାରିବା ନାହିଁ। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏହି ସାହିତ୍ୟ ନିହାତି ଭାବରେ ପଢ଼ନ୍ତୁ। ତ ଆପଣମାନଙ୍କର ମନରେ କେମିତି ଆମ ଓଡ଼ିଆ ଭାଷାଟି ଆସିଛି, ତ ଓଡ଼ିଆ ଭାଷାର କେତେ ଗୁରୁତ୍ୱପୂର୍ଣ୍ଣ ଅଛି, ତ କେତେ କଷ୍ଟ ଅଛି, ତାହା ଆପଣମାନେ ଜାଣିପାରିବେ ପିଲାମାନେ, ବୁଝିପାରିଲ? ବୁଝିପାରୁଥିବେ ପିଲାମାନେ। ତ ଦେଖନ୍ତୁ, ତ ଏହି ସାହିତ୍ୟରେ ବିଶେଷ କରି ହେଇଛି କି କାବ୍ୟ କେମିତି ଗଠନ କରାଯାଏ, ତାପରେ ମହାକାବ୍ୟ କେମିତି ଗଠନ କରାଯାଏ ହେବା ଦରକାର, ତାପରେ ଗଳ୍ପ ଉପନ୍ୟାସ ମଧ୍ୟ କେମିତି ହେବା ଦରକାର, ଆଉ ହଁ ଉପନ୍ୟାସ କେମିତି ହୋଇଥାଏ, ତ ଏବଂ ନାଟକ, ଏକାଙ୍କିକା, ଗଦ୍ୟ ସାହିତ୍ୟ ବିଷୟରେ ବହୁ ଅଧ୍ୟୟନ କରିଥାଏ। ଏହି ସାହିତ୍ୟର ସ୍ୱରୂପ ସାହିତ୍ୟଟି ବହୁ ଅଧ୍ୟୟନ କରିଥାଏ ପିଲାମାନେ। ତ ତେଣୁକରି ଆମକୁ ଏହି ସାହିତ୍ୟ ପଢ଼ିବାକୁ ପଡ଼ିଥାଏ, ବାଧ୍ୟତାମୂଳକ ଏହି ସାହିତ୍ୟ ପଢ଼ିବା ପାଇଁ, ବୁଝିପାରିଲ? ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଆଉ ଡେରି ନକରି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣମାନେ ଏମିତି ହିଁ ଏଇ ଚ୍ୟାନେଲରେ ପାଇପାରିବେ। ତ ଦେଖନ୍ତୁ ପିଲାମାନେ, ତ ଆମେ ଏହି ସାହିତ୍ୟରୁ କ'ଣ ଶିଖିଥାଉ ପିଲାମାନେ, ଠିକ୍ ନା? ତ ଆମେ ଏହି ସାହିତ୍ୟରୁ କ'ଣ ଶିଖିଥାଉ ପିଲାମାନେ, ତାହା ମଧ୍ୟ ଆମକୁ ଜାଣିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଭାବୁଥିବେ ସାଇନ୍ସ ନେଲେ ତ ଆମେ ଡକ୍ଟର ହେଇଯିବୁ, ତ କିନ୍ତୁ ଆମେ ସାହିତ୍ୟ ପଢ଼ୁଛୁ, ତ ଆମେ କ'ଣ ହେଇବୁ, କ'ଣ ଶିଖୁଛେ, ତାହା ଆପଣମାନଙ୍କ କୋଶ୍ଚିନ୍ ଆସେ। ତ ତେଣୁକରି ଜାଣି ଦେଖନ୍ତୁ ଯେ ଆପଣମାନେ କ'ଣ ହେଇପାରିବେ, ବୁଝିପାରିଲେ? ତ ଦେଖନ୍ତୁ ପିଲାମାନେ, ଜୀବନର ଅନୁଭବ କରିପାରିବେ ପିଲାମାନେ ଆପଣମାନେ। ଦେଖନ୍ତୁ, ଭିନ୍ନ ଲୋକଙ୍କର ଜୀବନ ସଂସ୍କୃତି ଓ ପରିସ୍ଥିତି ବିଷୟରେ ଜ୍ଞାନ ଦେଇଥାଏ ଏହି ସାହିତ୍ୟ। ମାନେ ଜଣେ ମଣିଷ କେମିତି ହେବା ଦରକାର, ମାନେ କେମିତି ସେ ତାର ସଂସ୍କୃତି, ତାର ଓଡ଼ିଆ, ମାନେ ତାର ଅସ୍ମିତା, ତାର ସାହିତ୍ୟ କେମିତି ବଞ୍ଚିବା ଦରକାର, ତା ବିଷୟରେ ଆମକୁ ଶିଖାଇଥାଏ ଏହି ସାହିତ୍ୟ ପିଲାମାନେ। ତ କେଉଁ ସମୟରେ ଶିଖାଇଥାଏ ନା ପିଲାମାନେ, ଯେମିତି ଆପଣମାନେ କାବ୍ୟ କବିତା ପଢ଼ିବେ, ତାପରେ ଉପନ୍ୟାସ ପଢ଼ିବେ, ତ ତାହା ପଢ଼ିଲେ ହିଁ ଆପଣମାନେ ଏହି ସାହିତ୍ୟ କ'ଣ ଶିଖାଇଥାଏ ତାହା ଆପଣମାନେ ଜାଣିପାରିବେ ପିଲାମାନେ। ତ ମୁଁ ସେଇଟା ବେଶୀ କିଛି ଅଛି, ତ ତେଣୁକରି ମୁଁ ସେଇଟା ଆଲୋଚନା କରିପାରିବି ନାହିଁ, କାରଣ ମହାକାବ୍ୟ ଉପନ୍ୟାସ ତ ବେଶୀ କିଛି ଅଛି ପିଲାମାନେ। ତ ଆମେ ଅଲଗା ଅଲଗା ଭିଡ଼ିଓରେ ଜାଣିବା ପାରିବେ ପିଲାମାନେ, ବୁଝିପାରିଲ ନା? ତ ଦେଖନ୍ତୁ, ଆମକୁ ଏହି ସାହିତ୍ୟ ନା ପିଲାମାନେ ଏମିତି ଶିଖାଇଥାଏ ପିଲାମାନେ, ବୁଝିପାରିଲ ନା? ତ ଆମେ ଏହି ସାହିତ୍ୟରେ କ'ଣ ଶିଖୁଛେ ନା, ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହିଲି ଯେମିତିକି ମଣିଷ କେମିତି ହେବା ଦରକାର, ତା'ର ସଂସ୍କୃତିକୁ କେମିତି ବଞ୍ଚାଇବା ଦରକାର, ତ ତାହା ବିଷୟରେ ଆମେ ଏହି ସାହିତ୍ୟ ବିଷୟରେ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରିଲ ନା? ତ ମୁଁ ଆପଣଙ୍କୁ ପରେ ପରେ କହିବି ଯେ ଉପନ୍ୟାସକୁ ପଢ଼ିଲେ କ'ଣ ଜ୍ଞାନ ପାଇବେ, ବହୁତ କିଛି ଜ୍ଞାନ ପାଇପାରିବେ ପିଲାମାନେ ଏଇ ଓଡ଼ିଆ ଅନର୍ସ ବହିରେ ବା ଏହି ଆମ ସାହିତ୍ୟର ସ୍ୱରୂପ ବହିରେ ପିଲାମାନେ, ବୁଝିପାରିଲ? ତ ଆମ ଦ୍ୱିତୀୟ ପଏଣ୍ଟ ଅଛି ଯେଉଁଟାକି ନୈତିକ ମୂଲ୍ୟ, ବୁଝିପାରିଲ ନା? ତ ତାହା କ'ଣ, ଆମ ନୈତିକ ମୂଲ୍ୟ ମଧ୍ୟ ଏଇ ସାହିତ୍ୟରୁ ଶିଖିବା ପାଇଁ ପାଇଥାଉ, ଯେଉଁଟାକି ସମାଜର ପରିବର୍ତ୍ତନ କେମିତି ହେବା ଦରକାର, ତା'ର ଆଚାର ବିଚାର କେମିତି ହେବା ଦରକାର, ତା'ର ସମସ୍ୟାର ସମାଧାନ କେମିତି ହେବା ଦରକାର ମଧ୍ୟ ଏଇ ସାହିତ୍ୟରେ ଆମେ ଦେଖିବା ପାଇଁ ପାଇଥାଉ ପିଲାମାନେ। କେଉଁ ସାହିତ୍ୟରେ ନା ସାହିତ୍ୟର ସ୍ୱରୂପ ସାହିତ୍ୟରେ ଦେଖିବା ପାଇଁ ପାଇଥାଉ ବା ଶିଖିବା ପାଇଁ ପାଇଥାଉ ପିଲାମାନେ, ବୁଝିପାରିଲ ନା? ତାପରେ ଜଣେ ସୌନ୍ଦର୍ଯ୍ୟବୋଧ, ଯଦି ଜଣେ କବି ଗୋଟେ ଫୁଲ ବିଷୟରେ ବର୍ଣ୍ଣନା କରୁଛନ୍ତି, ତ ସେଇ ଫୁଲ ବହୁତ ମାନେ କେମିତି ସୁନ୍ଦର ନଥିଲେ ବି କବି ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବା ଦରକାର, ବୁଝିପାରିଲ ନା? ତ ଆପଣମାନେ ଗଦ୍ୟ, ଗଳ୍ପ, କାହାଣୀ ତ ସବୁ ଶୁଣିଥିବେ ପିଲାମାନେ। ଏତେ ଦିନଠୁ ତ ସାହିତ୍ୟ, ପିଲାଦିନଠୁ ତ ସାହିତ୍ୟ ପଢ଼ିକି ଆସୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ ବା ଜାଣିଥିବେ। ତ ଦେଖନ୍ତୁ, ସୌନ୍ଦର୍ଯ୍ୟର ବୋଧ ମଧ୍ୟ ଆମକୁ ଏଇ ଶିଖେଇଥାଏ ପିଲାମାନେ। କେଉଁ ସାହିତ୍ୟ? ସାହିତ୍ୟର ସ୍ୱରୂପ। ତ ଆଗକୁ ଜାଣିବେ, ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ତ ଦେଖନ୍ତୁ, ଶବ୍ଦର ସୁନ୍ଦର କେମିତି ହେବା ଦରକାର ତାହା ମଧ୍ୟ ସେଇ ଏଇ ସାହିତ୍ୟ ଜାଣିଥାଏ ପିଲାମାନେ, ବୁଝିପାରିଲ ନା? ଶିଖାଇଥାଏ ପିଲାମାନେ ହେବା ଦରକାର। ତାପରେ ତାର କେମିତି ବ୍ୟବହାର କରିବା ଦରକାର ଏବଂ କଳାର ସ୍ୱାଦ ସାହିତ୍ୟରେ ଆମେ ଶିଖିବାକୁ ପାଇଥାଉ। କେଉଁ ସାହିତ୍ୟରେ ନା ଏହି ସାହିତ୍ୟରେ ପିଲାମାନେ। ତାପରେ ଭାଷା ଓ ଶବ୍ଦ ଭଣ୍ଡାର। ତ ପିଲାମାନେ, ତ ଆପଣମାନେ ଜାଣିଥିବେ ଯେ କହି ଜାଣିଲେ ଭାଷା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ପିଲାମାନେ। ତ ତେଣୁକରି ଆପଣମାନଙ୍କୁ ଯେକୌଣସି ବିଷୟ ହେଲେ ଆପଣମାନଙ୍କୁ କଥା କହିବାଟା ଦେଖିବେ ପିଲାମାନେ, ତ ସେ ପିଲାଟା କେମିତି କଥା କହୁଛି, ତ ସେଇ କଥା କହିବାଟା ଯଦି ଆପଣଙ୍କର ଭଲ ଥାଏ ନା ପିଲାମାନେ, ତ କେହି ବି ଆପଣଙ୍କୁ କେବେ ଖରାପ ପିଲା ବୋଲି କହିପାରିବେ ନାହିଁ। ଯଦି ଆପଣ ପାଠ ମଧ୍ୟ ନ ପଢ଼ିଥାନ୍ତୁ, କିନ୍ତୁ ଆପଣ ଦୁଇ ଚାରି ପଦ ଭଲସେ କଥା ହେଲେ ନା ପିଲାମାନେ, ଆପଣଙ୍କୁ ଭାବିବେ ଯେ ନା, ଏ ପିଲା ବହୁତ କିଛି ପାଠ ପଢ଼ିଛି, ଏ ପିଲା ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଅଛି, ବହୁତ କିଛି ଜ୍ଞାନ ଅଛି। ତ ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଭାଷା କହିବାଟା ଟିକେ ଆପଣମାନେ ଶିଖିପାରିବେ। କେଉଁ ସାହିତ୍ୟରେ? ଏହି ଆମ ସାହିତ୍ୟର ସ୍ୱରୂପରେ। ତ ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ତ ଏଇ ସାହିତ୍ୟ ଟିକେ ଭଲସେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ, ବୁଝିପାରିଲ ନା? ତ ଦେଖନ୍ତୁ, ଆମେ ଏଇ ସାହିତ୍ୟରେ ମାନେ ସାହିତ୍ୟର ନୂଆ ଶବ୍ଦ ମଧ୍ୟ ଶିଖିପାରିବା ଏବଂ ଆମର ଭାଷାର ମିଠା ସ୍ୱର କ'ଣ ତାହା କେମିତି ହେବା ଦରକାର ତାହା ଆମେ ଶିଖିପାରିବା ଏହି ସାହିତ୍ୟରେ। ତ ଦେଖନ୍ତୁ ପିଲାମାନେ, ତ ଏହି ସାହିତ୍ୟରେ କ'ଣ ବିଷୟରେ ଅଧିକ ବର୍ଣ୍ଣନା ହୁଏ? ତ କେଉଁ ବିଷୟରେ ଏହି ସାହିତ୍ୟ ବର୍ଣ୍ଣନା ହୋଇଥାଏ ନା ପିଲାମାନେ, ଦେଖନ୍ତୁ, ପ୍ରେମ ଓ ମାନବୀୟ ସମ୍ପର୍କ। ପ୍ରେମ ଆପଣମାନେ ଜାଣିଥିବେ, ତ ପ୍ରେମ କେମିତିକା ଜିନିଷ, ତ ଏଇ ସାହିତ୍ୟରେ ଆପଣମାନେ ଦେଖିବାକୁ ପାଇଥାଏ। ଜଣେ ମିତ୍ରତା, ବନ୍ଧୁ, ତାର ପ୍ରେମ କେମିତି ଥାଏ, ସାଙ୍ଗସାଥୀଙ୍କ କେମିତି ଭଲ ପାଇବା ଥାଏ, ତ ଏଇ ସାହିତ୍ୟ ଆପଣଙ୍କୁ ଶିଖାଇଥାଏ। ତ ତାର ସୁବର୍ଣ୍ଣ ସମାଜ ଗଠିତ କରିଥାଏ। ତାପରେ ହେଲା ଆପଣଙ୍କର ସାମାଜିକ ସମସ୍ୟା କେମିତି ହେବା ଦରକାର ତାହା ମଧ୍ୟ ଶିଖାଇଥାଏ। ଦାରିଦ୍ର୍ୟତା, ଅନନ୍ୟ, ତ ଅଧିକ କିଛି ଏଇ ସାହିତ୍ୟ ଶିଖାଇଥାଏ ପିଲାମାନେ। ତାପରେ ଆପଣଙ୍କର ଆସିଲା ପ୍ରକୃତିର ସୌନ୍ଦର୍ଯ୍ୟ। ଆମର ପ୍ରକୃତିର ସୌନ୍ଦର୍ଯ୍ୟ, ପର୍ବତ, ନଦୀ, ଫୁଲ, ବନ୍ୟଜୀବ, ତ ସେମାନେ କେମିତି ବସବାସ କରୁଛନ୍ତି ତାହା ବିଷୟରେ ଏହି ସାହିତ୍ୟରେ ମଧ୍ୟ ରଚିତ ହୋଇଥାଏ ପିଲାମାନେ, ବୁଝିପାରିଲ ନା? କେଉଁ ସାହିତ୍ୟରେ? ଏ ଆମ ଓଡ଼ିଆ ସାହିତ୍ୟର ସ୍ୱରୂପ ଥାନେ, ବୁଝିପାରିଲ ନା? ତ ଦେଖନ୍ତୁ, ଇତିହାସ ଓ ସଂସ୍କୃତି, ପୁରାଣ କାହାଣୀ, ଲୋକ କଥା, ଦେଶର ଗୌରବ, ତ ଏଇ ସାହିତ୍ୟ ଆମକୁ ଶିଖାଇଥାଏ ବା ଏଇ ସାହିତ୍ୟରେ ଆମେ ଦେଖିବା ପାଇଁ ପାଇଥାଉ। ତାପରେ ହେଲା ମାନବର ଭାବନା, ସୁଖ ଦୁଃଖ ଭୟ ଆଶା ସ୍ୱରୂପ କେମିତି ହେବା ଦରକାର ସେ ଜାଣିଥାଏ ପିଲାମାନେ, ବୁଝିପାରିଲ ନା? ତ ସାହିତ୍ୟ ମାନେ କେବଳ ପାଠ୍ୟବସ୍ତୁ ନୁହେଁ, ତ ଏହା ଆମକୁ ଜୀବନକୁ ବୁଝିବା, ସୁନ୍ଦର କରିବା ଓ ମାନବତାକୁ ସମ୍ମାନ କରିବା ଶିଖେଇଥାଏ ପିଲାମାନେ। କେବଳ ଆମେ ସାହିତ୍ୟକୁ ପାଠପଢ଼ା ବସ୍ତୁ ବୋଲି କହିପାରିବା ନାହିଁ, କାରଣ ଆମକୁ ଏହି ସାହିତ୍ୟ ଆମର ମାଟି, ପାଣି, ପବନ, ଆମ ଦେହ ମାନେ କେମିତି ହେବା ଦରକାର, ତ ଆମ ଭାବନା, ଆମ ମନ କେମିତି ହେବା ଦରକାର, ତାହା ମଧ୍ୟ ଆମେ ଏହି ସାହିତ୍ୟରୁ ଶିଖିବା ପାଇଁ ପାଇଥାଉ ପିଲାମାନେ। ବୁଝିପାରିଲ ନା? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ ଯେଉଁମାନେ, ତ ଦୟାକରି ଲାଇକ୍ କରିବାଟା ଭୁଲିବେ ନାହିଁ। ବୁଝିପାରିଲ ନା? ବାସ୍, ଆଉ ଟିକେ ରହିଯାଇଛି ପିଲାମାନେ। ତ ଏହି ସାହିତ୍ୟରେ କ'ଣ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ କହିବି ବୋଲି, ତ ଏଇଟା ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବୁଝିପାରିଲ ନା? ତ ଦେଖନ୍ତୁ, କାବ୍ୟ କବିତା। ତ କାବ୍ୟ କବିତାରେ ବହୁତ କିଛି ଅଛି ପିଲାମାନେ। ଯଦି ଆପଣମାନେ କାବ୍ୟ କବିତା ନ ପଢ଼ିବେ, ତାହେଲେ ଏଇ ସାହିତ୍ୟ ମାନେ ଓଡ଼ିଆ ଅନର୍ସ ଛାଡ଼ିଦିଅ ପିଲାମାନେ। ବୁଝିପାରିଲ ନା? ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି, ଠିକ୍ କହୁଛି ପିଲାମାନେ ମୁଁ। ଆପଣମାନେ ଯେମିତି ହେଲେ ବି କାବ୍ୟ କବିତା, ମହାକାବ୍ୟ, ଗୀତି କବିତା, ଗଳ୍ପ ଓ ଉପନ୍ୟାସ, ତା'ର ସଂଜ୍ଞା କ'ଣ, ତା'ର ନାଟକ, ଏକାଙ୍କିକା ଏବଂ ଗଦ୍ୟ ସାହିତ୍ୟରେ ଆମେ ଦେଖିବାକୁ ପାଇଥାଉ। କେଉଁ ସାହିତ୍ୟରେ? ସାହିତ୍ୟର ସ୍ୱରୂପରେ। ବୁଝିପାରିଲ ନା? ମୁଁ ଆପଣଙ୍କୁ କହିଥିଲି ଲାଷ୍ଟରେ ଗୋଟେ ବହୁତ କିଛି ମାନେ କଥା ଗୋଟେ କହିବି ବୋଲି, ଭଲ କଥା ଗୋଟେ କହିବି ବୋଲି। ତ ମୁଁ ଆପଣଙ୍କୁ କହି ରଖୁଛି ପିଲାମାନେ, ଆପଣ କେବେ ନିଜେ ଓଡ଼ିଆ ଅନର୍ସ ଛୁଆ ବୋଲି ଡରିବେ ନାହିଁ କିମ୍ବା ଭାବିବେନି ଯେ ମୁଁ ଓଡ଼ିଆ ଅନର୍ସ ଷ୍ଟୁଡ଼େଣ୍ଟ, ମୁଁ ଯେତେ ବି ପଢ଼ିଲେ ଅଶିକ୍ଷିତ ରହିବି ବୋଲି। ତ ପିଲାମାନେ, ଆପଣ ଯଦି ଏଇ ଓଡ଼ିଆ ଅନର୍ସ ଭଲସେ ପଢ଼ୁଛନ୍ତି ନା ପିଲାମାନେ, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ଆପଣ ଯଦି ସାହିତ୍ୟ କହିବେ ନା, ତ ଆପଣଙ୍କର ନାଁ ଚିରକାଳ ହୋଇ ରହିବ ପିଲାମାନେ। ତ ତେଣୁକରି ଆପଣଙ୍କର ପଢ଼ିବା ପାଇଁ ହେବ ପିଲାମାନେ, କେମିତି ଆମ ସାହିତ୍ୟିକ ମାନେ କ'ଣ ଲେଖିକି ଯାଇଛନ୍ତି, ତ ସେଇ କାବ୍ୟ କବିତା କେମିତି ହେବା ଦରକାର। ଯଦି ଆପଣ ପଢ଼ିକି ଯାଉଛନ୍ତି ନା ପିଲାମାନେ, ତ ଆପଣ ଦିନେ ନା ଦିନେ ନିଶ୍ଚୟ ବଡ଼ ଲୋକ ହେଇପାରିବେ ପିଲାମାନେ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସାହିତ୍ୟକୁ ପଛରେ ପଢ଼ାନ୍ତୁ ନାହିଁ। ତ ଆପଣମାନେ ଭଲସେ ଭଲ ପାଇବା ଦିଅନ୍ତୁ। ତ ଗୋଟେ ମୁଁ ଏଇ ସାହିତ୍ୟର ସ୍ୱରୂପ ବୋଲି କହୁନାହିଁ, ଯେଉଁଟାକି ଆପଣଙ୍କର ଅଛି ଭାଷା ବିଜ୍ଞାନ, ସାହିତ୍ୟ, ତାପରେ ଆସୁଛି ଲୋକ ସାହିତ୍ୟ, ତ ବହୁତ କିଛି ସାହିତ୍ୟ ଅଛି। ତ ସାହିତ୍ୟକୁ ଆମକୁ ଯେମିତି ହେଲେ ବି ଆମକୁ ପଛରୁ ହଟାଇବା ପାଇଁ ଦେବା ନାହିଁ ପିଲାମାନେ, ଆମେ ହାତ ଛଡ଼ା କରିବା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆମେ ଯେହେତୁ ଓଡ଼ିଆ ଅନର୍ସ ଷ୍ଟୁଡ଼େଣ୍ଟ, ତ ଆମେ ଯେମିତି ହେଲେ ବି ଆମ ଓଡ଼ିଆ ଅନର୍ସ ଯିଏ ପଛେ କହୁନା କାହିଁକି, ଆମ ଓଡ଼ିଆ ଅନର୍ସକୁ କେବେ ବି ପଞ୍ଚଘୁଞ୍ଚା ଦେବା ନାହିଁ ପିଲାମାନେ। ବୁଝିପାରିଲ ନା? ତ ଆମେ ଯେମିତି ଆମ ଓଡ଼ିଆ ଅନର୍ସ ଷ୍ଟ୍ରଙ୍ଗ, ତ ଆମେ ବି ସେମିତି ଷ୍ଟ୍ରଙ୍ଗ ହେବା ଦରକାର ପିଲାମାନେ। ବୁଝିପାରିଲ? ତ ମୁଁ ଆପଣଙ୍କୁ ଇଂଲିଶରେ ମଧ୍ୟ କହିଦେଲି, ଯଦି ବୁଝିପାରୁନଥିବେ ତ କ୍ଷମା କରିବେ। ମୁଁ ବି ଆମ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିପାରୁନାହିଁ, ତ ତେଣୁକରି ମୁଁ ବି ଦୁଃଖିତ। ତ ଆମେ ଆଗକୁ ମୁଁ ଆଶା କରୁଛି ଆମେ ଆଗକୁ ଭଲସେ ପଢ଼ି ପଢ଼ି ଯିବା। ତ ଆପଣମାନେ ବୁଝିପାରୁଥିବେ। ଯଦି କିଛି ଡାଉଟ୍ ବି ଅଛି ପିଲାମାନେ, ମୋତେ ଜଣେ ବି ପଚାରିପାର ପିଲାମାନେ। ବୁଝିପାରିଲ ନା? ଯିଏ ହେଉନା କାହିଁକି, ମୋତେ କମେଣ୍ଟରେ ପଚାରିପାର, ମୁଁ ରିପ୍ଲାଏ ଦେବି ପିଲାମାନେ। ମୁଁ ସିଓର ଆପଣଙ୍କୁ ରିପ୍ଲାଏ ଦେବି। ତ ଆପଣଙ୍କୁ ଆମ ଓଡ଼ିଆ ଅସ୍ମିତା କେତେ ଭଲ ଲାଗୁଛି, ଆମ ଓଡ଼ିଆ ଅନର୍ସରେ କେମିତି ମାନେ ଫିଲ୍ କରୁଛନ୍ତି ଆପଣମାନେ, ଫାଷ୍ଟରେ ଆସୁଛନ୍ତି, ତ ଦୟାକରି କମେଣ୍ଟ କରିବାଟା ଭୁଲିବେ ନାହିଁ। ବୁଝିପାରିଲ ନା? ଆପଣଙ୍କର ଓଡ଼ିଆ ଅନର୍ସ କେମିତି ଫିଲ୍ ହେଉଛି, ତା ବିଷୟରେ ଆପଣ କମେଣ୍ଟ କରିକି କହିବେ ପିଲାମାନେ। ତ ମୁଁ ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓରେ ଆମେ ଜାଣିବା ଯେ ସାହିତ୍ୟର ସ୍ୱରୂପ କ'ଣ ବା କାବ୍ୟ କବିତା, ମହାକାବ୍ୟ କବିତା, ତ ତା ବିଷୟରେ ଗୋଟେ ଭିଡ଼ିଓରେ ଜାଣିବା। ତ ରହିଲି, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଆମ ଓଡ଼ିଆ ଅନର୍ସକୁ କେବେ ବି ପଛେ ଦେବ ନାହିଁ। ତ ରହିଲି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପିଲାମାନେ।